ଫ୍ରେଣ୍ଡସ୍, ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆଠୁ ହାରିଛି ସତ, କିନ୍ତୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଇଣ୍ଡିଆର ଟପ୍ ଅର୍ଡର ଧରାଶାୟୀ ହେଇଯିବା ପରେ ମିଡିଲ୍ ଅର୍ଡରରେ ଏକା ହରମନପ୍ରୀତ ସମ୍ଭାଳି ନେଇଥିଲେ ଇଣ୍ଡିଆ ଟିମ୍କି। ତାଙ୍କର ଏଇଭଳି ପ୍ରଦର୍ଶନ ଦେଖି ଇଣ୍ଡିଆ ଟିମ୍ର ଓପନର ଶିଖର ଧବନ କରିଦେଇଛନ୍ତି ତାଙ୍କୁ ପ୍ରପୋଜ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ମହିଳା ଟି20 ୱାର୍ଲଡ କପ୍ର ସେମିଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା। ଅଷ୍ଟ୍ରେଲିଆ ଟସ୍ ଜିତିଲା ପରେ ପ୍ରଥମେ ବ୍ୟାଟିଂ କରିଥିଲା। ଅଷ୍ଟ୍ରେଲିଆ ଦମଦାର ବ୍ୟାଟିଂ କରି ଇଣ୍ଡିଆକୁ 174 ରନ୍ର ଟାର୍ଗେଟ ଦେଇଥିଲା। ଯେତେବେଳେ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା, ପ୍ରଥମରୁ ହିଁ ଆମର ଟପ୍ ଅର୍ଡର ଧରାଶାୟୀ ହେଇଯାଇଥିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ। ଏମିତି ଲାଗୁଥିଲା କି ଭାରତ ପ୍ରଥମରୁ ହିଁ ମ୍ୟାଚ୍ ହାରିଯିବ। ମାତ୍ର 28 ରନ୍ରେ ଇଣ୍ଡିଆର ତିନୋଟି ୱିକେଟ୍ ପଳିଯାଇଥିଲା। ଏହାପରେ ହରମନପ୍ରୀତ କୌର ଆସି ଇଣ୍ଡିଆ ଟିମ୍କୁ ସମ୍ଭାଳି ନେଇଥିଲେ। ତାଙ୍କର ଦମଦାର ବ୍ୟାଟିଂ ଦେଖି ଲାଗୁଥିଲା ଇଣ୍ଡିଆ ଆଜି ଜିତିଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ଇଣ୍ଡିଆ ମାତ୍ର 5 ରନ୍ରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିଲା। ହରମନପ୍ରୀତ କୌର ମାତ୍ର 34 ବଲ୍ରେ 6ଟି ଚୌକା ଏବଂ ଗୋଟିଏ ବିଶାଳ ଛକା ଦ୍ୱାରା 52 ରନ୍ କରିଥିଲେ। ମ୍ୟାଚ୍ ହାରିଗଲେ, କିନ୍ତୁ 140 କୋଟି ଦେଶବାସୀଙ୍କର ହୃଦୟରେ ସେ ରହିଗଲେ। ହରମନପ୍ରୀତ କୌରଙ୍କର ବ୍ୟାଟିଂ ଏବଂ ତାଙ୍କର କ୍ୟାପ୍ଟେନ୍ସି ଦେଖି ଆମ ଇଣ୍ଡିଆନ୍ ଟିମ୍ର ଷ୍ଟାର ଓପନର ଶିଖର ଧବନ ତାଙ୍କର ଦିୱାନା ହେଇଯାଇଛନ୍ତି। ମିଡିଆ ଖବରରୁ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଦୁଇ ଜଣ ଯାକ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଏବଂ ବହୁତ ଜଲ୍ଦି ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଶିଖର ଧବନଙ୍କର କିଛି ଦିନ ପୂର୍ବରୁ ଛାଡ଼ପତ୍ର ହୋଇଥିଲା, ତେଣୁ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଗରୁ ମଧ୍ୟ ଏଇ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ବହୁତ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ମଧ୍ୟ ଦୁଇ ଜଣଙ୍କ ମ୍ୟାରେଜ୍ କେବେ ହେବ କିଛି ଫାଇନାଲ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ଏ ବିଷୟରେ ଶିଖର ଧବନଙ୍କର ପ୍ରତିକ୍ରିୟା ଆମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶିଖର ଧବନ ହରମନପ୍ରୀତ କୌରଙ୍କୁ ବାହା ହେବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।